ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଷ୍ଟେଲିନା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ସୀତିସ୍ତା କ୍ରିଏସନ୍କୁ। So first of all, happy Sankranti ସମସ୍ତଙ୍କୁ। ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ମୋ ଦେଖୁଛନ୍ତି ଯେମିତି ମୋର ଆଜି ଦିନଟା ଷ୍ଟାର୍ଟ ହେଇଛି, ସୂର୍ଯ୍ୟ ପୂଜା ମୁଁ କଲି। ଇଚ୍ଛା ସୂର୍ଯ୍ୟ ପୂଜା ଇଚ୍ଛା ମୋର ସରିଲା। ତ ଏବେ କ'ଣ କରିବି ନା, ଏବେ ମୁଁ ଘର ପୁରା ପୋଛାପୋଛି କରି, ଯେହେତୁ ଆଜି ସଂକ୍ରାନ୍ତି, ଚିତା ବି ପକାଇ ଦେଇଛି। ସବୁ ମୁଁ ଆପଣଙ୍କ ଆଗରେ ନିହାତି ସେୟାର କରିବି, ସେସବୁ ମୁଁ ନିହାତି ଆପଣଙ୍କୁ ଦେଖେଇବି। ତ ଏବେ ମୁଁ କ'ଣ କରିବି ନା, ଏବେ ପୂଜା କରିବି। ପୂଜା କରିସାରିଲା ପରେ ଯାହା ଯାହା ମାନେ ଯେମିତି କାଠି କଟା, ସଂକ୍ରାନ୍ତିରେ ଆମର କାଠି କଟା ହେଇକିରି ମାଆଙ୍କୁ ପୂଜା କରାଯାଏ, ସେମିତି ବି ମୁଁ ଟୋଟାଲ୍ ସବୁ କରିବି। ସେ ଜିନିଷ ମୁଁ ସବୁ ଆପଣମାନଙ୍କୁ ନିହାତି ସେୟାର କରିବି। ତାପରେ ମୁଁ ଆଜି ଆକ୍ଚୁଆଲି ମୋର ଗୋଟେ ସାନ ମା, ତାଙ୍କର ଟିକେ ମୋତେ ଆଜି ଡାକିଛନ୍ତି ଖାଇବାକୁ, ତାଙ୍କ ଘରକୁ ଯିବି ଖାଇବାକୁ। ସେ ଜିନିଷ ବି ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ମୋ ଭିଡ଼ିଓ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ମୋର ବ୍ଲଗ୍ ସବୁକୁ ସେୟାର କରିଥିବେ। ଆପଣମାନଙ୍କ ଏନକରେଜ୍ କଲେ ମୁଁ ଆହୁରି ବହୁତ ଭଲ ଭିଡ଼ିଓ ବନେଇ ପାରିବି। ମୋର ତ ଏବେ କାଲିକି ବୋଧେ ମୋର 1 ମନ୍ଥ ହେଇଯିବ ଭିଡ଼ିଓ, କାରଣ ମୁଁ 18 ତାରିଖରେ ଷ୍ଟାର୍ଟ କରିଥିଲି। କାଲି ମୋର 1 ମନ୍ଥ ହେଇଯିବ। 1 ମନ୍ଥ ଭିତରେ ବହୁତ ମାନେ ବହୁତ ଲୋକ କ୍ରିଟିସାଇଜ୍ କରିଛନ୍ତି, ଆଉ ମୋର ବହୁତ ଫ୍ରେଣ୍ଡ ଆଉ ରିଲେଟିଭ୍ସ ଅଛନ୍ତି ଯେଉଁମାନେ କି ମୋତେ ବହୁତ ଏନକରେଜ୍ ବି କରିଛନ୍ତି। ତ ମୁଁ ଯେଉଁମାନେ କ୍ରିଟିସାଇଜ୍ କରିଛନ୍ତି ତ ସେମାନଙ୍କୁ thanks, ଆଉ ଯେଉଁମାନେ ଏନକରେଜ୍ କରିଛନ୍ତି ତାଙ୍କୁ ତ ବହୁତ ବହୁତ thanks. ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମୁଁ ଆଗେ ଫାଷ୍ଟ ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ କେମିତି ଚିତା ପକେଇଛି। ଗୁରୁବାର ଓଷାରେ ମୁଁ ବହୁତ ଚିତା ପକାଏ, କିନ୍ତୁ ଯେହେତୁ ଆଜି ସଂକ୍ରାନ୍ତି ବେଶୀ ଚିତା ପକେଇନି, ବହୁତ କମ୍ ଚିତା ପକେଇଛି। ସେସବୁ ମୁଁ ଆପଣଙ୍କ ଆଗେ ନିହାତି ଦେଖ। କେମିତି ଲାଗୁଛି? ମୁଁ ଆଜି ଚିତା ସବୁ ମୁଁ ପକେଇଛି। ଏଇଠି ପୂଜା ତ କରିସାରିଲିଣି, ଦେଖାଉଥିଲି ଆପଣମାନଙ୍କୁ। ଠାକୁର ବି ପୂଜା କରିଦେଇଛି ମୁଁ। ଦେଖନ୍ତୁ, ଇଏ ମୋ ଆରାଧ୍ୟ ଦେବତା। ମୁଁ ସବୁବେଳେ ଶ୍ରୀ ଗଣେଶ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରେ, ସବୁ ଠାକୁରଙ୍କୁ ପୂଜା କରେ। ଦେଖନ୍ତୁ, ଇଏ ସବୁ ମାନେ ଘରର ବନ୍ଧରେ ସବୁ ଚିତା ପଡ଼ିଛି। ଏଇଠି ଗୋଟେ କୁନି ଫୁଲଟେ ହେଇଛି। ଏଇଟା ମୁଁ କରିଛି, ମୋ ସାଙ୍ଗରେ ଆମ ବେବି ହେଲ୍ପ କରିଛି। ତ ଆମର ଝୋଟିଟି କିପରି ଆପଣଙ୍କୁ ସମସ୍ତଙ୍କୁ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଲକ୍ଷ୍ମୀ ପାଦ କରିଛି। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁ ଜ୍ୟାକଲିନଙ୍କ ଘରେ। ଜ୍ୟାକଲିନ, ହାଏ। ତାଙ୍କ ଘରେ ଆସି ପହଞ୍ଚିଗଲୁ। ତ ତାଙ୍କର ଆଜି କ'ଣ ସଂକ୍ରାନ୍ତିରେ ଆମକୁ ଖାଇବାକୁ ଦେବେ, ଆମେ ଖାଇବୁ। ଏଇଟା ଜ୍ୟାକଲିନଙ୍କ ଘର। କ'ଣ ହେଇଛି ଜ୍ୟାକଲିନ ଆଜି ତମର?
ପିଠା ମଟର ତରକାରୀ। ଇଏ ଆମ ମଞ୍ଜୁମା, ମଞ୍ଜୁମା ଟିକେ ହାଏ କହିଦେ। କ୍ଷୀରି, ପିଠା, ମଟର ତରକାରୀ, କ୍ଷୀରି ଆଜି ଆମେ ଖାଇବୁ। କିଏ ଖାଇବେ ଆସନ୍ତୁ ଆମ ସାଙ୍ଗରେ।
ମାଣ ଚାଉଳ, ମାଣ ଚାଉଳ।
ଦେଖନ୍ତୁ, ଇଏ ହେଉଛନ୍ତି ଜାକ୍ଲିନ୍ ମାମା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ଇଏ ହେଲା ସୋଲା ତରକାରୀ, କ୍ଷୀରି ଖାଇବା ପାଇଁ ଆମେ ଆସିଛୁ।
ତାପରେ ପୁଣି ଗଡକୁ ବିଲିଭ କରୁଥିବା ଝିଅଟା ଆପଣଙ୍କର ଦରକାର।
ପୁରା ପାମ୍ପଡ଼ ଭଳିଆ ହେଇଛି ପିଠା। ପିଠା ପୁରା ପାମ୍ପଡ଼ ଭଳିଆ ହେଇଛି।
ତରକାରୀ ଖାଇବା ଭଲ ଲାଗିବ।
ବଢିଆ ଲାଗୁଛି ଆଉ।
ଏତେ ସର୍ବଗୁଣ ସମ୍ପନ୍ନା ଝିଅଟିଏ କହିଲା ବେଳକୁ କମ୍ପ୍ୟୁଟରର ମୁଣ୍ଡ ଆଜ୍ଞା ଖରାପ।
ବହୁତ ଟେଷ୍ଟ ହେଇଛି, ବଢିଆ ଲାଗୁଛି। ବେବି ତାର ଏକାଟା ବସି ଖାଉଛି। ପିଠାଟା ପୁରା ପାମ୍ପଡ଼ ଭଳିଆ ହେଇଛି।
କଥା କହିଲେ ବି ସେ ପଦେ କଥା ବି କହିବ ନାହିଁ, ଯେମିତି ତା ମୁହଁରେ ଜୀବନ। ତା ମାନେ ସେ କଣ ଗୁଙ୍ଗି?
ତ ଆମେମାନେ ଖାଇକି ଯିବୁ। ଆପଣମାନଙ୍କୁ କେମିତି ଆମ ଭିଡ଼ିଓ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆମେ ଚାଲୁ ଖାଇବୁ ଆଉ। Bye bye.